ମାଲକାନଗିରି ଜିଲ୍ଲା ମାଥିଲି ଅବକାରୀ ଥାନା ହାଜତ ମୃତ୍ୟୁ ଅଭିଯୋଗ। ବେଆଇନ ଭାବେ ଗଞ୍ଜେଇ ଚାଲାଣ କରୁଥିବା ଅଭିଯୋଗରେ ଜଣେ ମହିଳାଙ୍କୁ କମରପଦର ନିକଟରେ ଗିରଫ କରିଥିଲା ମାଥିଲି ଅବକାରୀ ଟିମ୍। ମହିଳା ଜଣକ ଚିତ୍ରକୋଣ୍ଡାରୁ ଜୟପୁର ଅଭିମୁଖେ 10 କେଜି ଗଞ୍ଜେଇ ନେଇ ଯାଉଥିବା ଅଭିଯୋଗ ହୋଇଥିଲା। ତେବେ ଅବକାରୀ ଥାନା ହାଜତରେ ମହିଳା ଜଣକ ଥିବାବେଳେ ତାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ମାଲକାନଗିରି ପୋଲିସ ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏସ୍ଡିପିଓଙ୍କ ନେତୃତ୍ୱରେ ଘଟଣାର ଖୋଳତାଡ଼ ଆରମ୍ଭ ହୋଇଛି। ଶାରୀରିକ ନିର୍ଯାତନା ଅଭିଯୋଗ ହେଉଥିବା ବେଳେ ଅବକାରୀ ଥାନା ଅଧିକାରୀ ରବୀନ୍ଦ୍ର ପ୍ରଧାନ କହିଛନ୍ତି, ମହିଳାଙ୍କୁ କୌଣସି ନିର୍ଯାତନା ଦିଆଯାଇନଥିଲା।
ଭୋର 4ଟା ବେଳେ ମୋର ମହିଳା ସହକର୍ମୀ ଶୌଚାଳୟ ଯିବା ସମୟରେ ସେ ନିଜର ଉତ୍ତରୀ ସାହାଯ୍ୟରେ ହାଜତ ଭିତରେ ଥିବା ଲୁହା ରେଡ଼ିଂରେ ନିଜକୁ ସୁଇସାଇଡ଼୍ କରିବା ପାଇଁ ଝୁଲି ପଡ଼ୁଥିଲେ। ରାତି 9ଟା ପର୍ଯ୍ୟନ୍ତ ମୁଁ ନିଜେ ପ୍ରତ୍ୟକ୍ଷ ଭାବେ ଥିଲି। ପ୍ରାଞ୍ଜଳ ଭାବେ ସେ ମୁକ୍ତ ହିସାବରେ ହସ ଖୁସି କଥାବାର୍ତ୍ତା ହୋଇଥିଲା। ତାର କିଛି ମନରେ ବିଷାଦ କିମ୍ବା ତାକୁ ଟର୍ଚର କରିବାର କୌଣସି ପୂର୍ବାଭାସ ବି ନାହିଁ।
ଇନକ୍ୱେଷ୍ଟରେ ତାଙ୍କ ରିଲେଟିଭଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ କରିବା କଥା ଥିଲା। ତତ୍ସଙ୍ଗେ ସଙ୍ଗେ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ ଆଣ୍ଡ ଦୁଇ ଜଣ ଟିମ୍ ଅଫ୍ ଡକ୍ଟରଙ୍କ ଦ୍ୱାରା ବି ପୋଷ୍ଟମର୍ଟମ୍ ହେବାର ଆବଶ୍ୟକତା ଅଛି। ଏଠିକି ଦେଖାଯାଉଛି, ମାତିଲିର ଯେଉଁ ଏକ୍ସାଇଜ୍ ଷ୍ଟାଫ୍ ଅଛନ୍ତି ଇନଚାର୍ଜ, ତାଙ୍କର ସେ କ'ଣ ଇଏ କରିବେ? ସେ 24 ଘଣ୍ଟା ଡ୍ରଙ୍କେନ୍ ଷ୍ଟେଜ୍ରେ ରହୁଛନ୍ତି। ଆଉ ତାଙ୍କର ଏଇ ପ୍ରକାର ବିହେଭିଅରରେ ତାଙ୍କ କଣ୍ଟ୍ରୋଲରେ ତାଙ୍କ ଷ୍ଟାଫ୍ ନାହାନ୍ତି।